ଗୋଟିଏ ଗାଁରେ ରହୁଥିଲେ ଜଣେ ଧନୀ ବ୍ୟକ୍ତି। ତାଙ୍କ ଘର ବଡ଼, ଧନ ଦୌଲତ ଅସୀମ, ସମ୍ମାନ ଓ ପ୍ରତିଷ୍ଠାରେ ସେ ସବୁଠାରୁ ଆଗରେ। ଲୋକେ ତାଙ୍କୁ ଦେଖି ଈର୍ଷା କରୁଥିଲେ, ଆଉ କେହି କେହି ତାଙ୍କ ଭଳି ହେବାକୁ ସ୍ୱପ୍ନ ଦେଖୁଥିଲେ। କିନ୍ତୁ ଧନ ସହିତ ସେଙ୍କର ମନରେ ଅଭିମାନ ମଧ୍ୟ ବଢ଼ିଗଲା। ସେ ଭାବିଲେ, ମୋ ପାଖରେ ସବୁ ଅଛି, ମୋତେ କାହାର ଆବଶ୍ୟକତା ନାହିଁ। ବୃଦ୍ଧମାନଙ୍କର ପରାମର୍ଶକୁ ଅବହେଳା କଲେ, ମିତ୍ରମାନଙ୍କୁ ଦୂରେ ଠେଲିଦେଲେ ଏବଂ ଲୋଭରେ ପଡ଼ି କିଛି ଭୁଲ ନିଷ୍ପତ୍ତି ନେଲେ। ସେହି ଭୁଲ ନିଷ୍ପତ୍ତି ତାଙ୍କ ଜୀବନକୁ ଅନ୍ଧକାରରେ ଢକିଦେଲା। ବ୍ୟବସାୟ ଡୁବିଗଲା, ଧନ ସମ୍ପତ୍ତି ହାରାଇଗଲା ଏବଂ ଯେମାନେ ତାଙ୍କ ପାଖରେ ଥିଲେ ସେମାନେ ମଧ୍ୟ ଦୂରେ ଚାଲିଗଲେ। ଆଜି ସେ ଏକା। ସରଳ ଜୀବନ ଜୀବନ୍ତି, ଦୁଃଖ ଓ ପଶ୍ଚାତାପରେ ଦିନ କାଟୁଛନ୍ତି। କିନ୍ତୁ ସେ ଭାଙ୍ଗି ପଡ଼ିନାହାନ୍ତି। ତାଙ୍କ ମନରେ ଏକେଇ ଇଚ୍ଛା, ମୋ ଭୁଲ ଯେଉଁଥିଲା ସେହି ଭୁଲ କାହାରି ଜୀବନରେ ନ ହେଉ। ସେ ଗାଁ ଲୋକଙ୍କୁ ଡାକି କହିଲେ, ଧନ ଓ ଗର୍ବ ସଦାକାଳ ପାଇଁ ରହେ ନାହିଁ। ବୃଦ୍ଧମାନଙ୍କ କଥା ଶୁଣ, ସଚେତନ ହେଇ ନିଷ୍ପତ୍ତି ନିଅ ଏବଂ ଅଭିମାନକୁ ନିଜ ଜୀବନରେ ସ୍ଥାନ ଦିଅନି।